ସେଥିପାଇଁ ସେ ମୋ ମାଆକୁ ମାରିଦେଲା।
ଧରାପଡ଼ିଲା ଭାରତୀ ସାହୁଙ୍କ ହତ୍ୟାକାରୀ। କଟକ 54 ନମ୍ବର ୱାର୍ଡ ଦେବେନ୍ଦ୍ର ନଗରର ଭାରତୀ ସାହୁଙ୍କ ହତ୍ୟାକାରୀକୁ ଗତକାଲି ବିଳମ୍ବିତ ରାତିରେ କାବୁ କରିଛି ପୋଲିସ। ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା। ତେବେ ଅଭିଯୁକ୍ତ ମୁନା ଭୂଇଁଆକୁ ଗିରଫ କରିଛି ସିଆର୍ଆର୍ଆଇ ଥାନା ପୋଲିସ। ଘଟଣାକୁ ଗୁରୁତ୍ୱର ନେବା ସହ ଏହାକୁ ରେଡ୍ ଫ୍ଲାଗ ହିସାବରେ ଗ୍ରହଣ କରାଯାଇଛି। ଏହା ସହ ମାସକ ଭିତରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିବାକୁ ପୋଲିସ ସୂଚନା ଦେଇଛି। ଏନେଇ କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ସେ ହତ୍ୟାକାଣ୍ଡ ସମ୍ପର୍କରେ ଆମର ସୁରେଶ ସାହୁଙ୍କ ରିପୋର୍ଟର ଗୋଟେ କେସ୍ ହେଇଛି, CRR case number 43/24 under section 302 IPC। ଆଉ ଏ କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ଆମର ଘଟଣାସ୍ଥଳରୁ ରକ୍ତଦାଗ ଆଉ ଯେଉଁ ଅଫେନ୍ସ ୟୁଜ୍ ହେଇଥିଲା, ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା ଛୁରୀ, ଆଉ ଯେଉଁ ଅନ୍ୟାନ୍ୟ ଲୁଗାପଟା, ଯେଉଁ ରକ୍ତଭିଜା ଲୁଗାପଟା, ଏସବୁ ଜବତ କରାହେଇଛି ଏବଂ ତା ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଏଫ୍ଏସ୍ଏଲ୍କୁ ପଠାଯିବ ଖୁବ୍ ଶୀଘ୍ର। ଏବଂ ଏଥିରେ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୂୟାଁ, ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି ଆମେ ଫରୱାର୍ଡ଼ କରାଯିବ।
ସୋମବାର ରାତିରେ ଭାରତୀ ସାହୁ ନାମକ ଜଣେ ମହିଳାଙ୍କୁ ଅଭିଯୁକ୍ତ ମୁନା ଭୂଇଁଆ ଛୁରୀ ଭୁସି ହତ୍ୟା କରିଥିଲା। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ ବାରିକ ଓ ଜୋନ୍ 6 ଏସିପି କୃଷ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରାଯାଇଥିଲା। ଶେଷରେ ବିଳମ୍ବିତ ରାତିରେ ଅଭିଯୁକ୍ତ ମୁନା ସିଂଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। କହିବାକୁ ଗଲେ କଟକ ନେହେରୁପଲ୍ଲୀ ଦେବେନ୍ଦ୍ର ନଗର ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କ ଜୀବନ ଯାଇଥିଲା। ମୃତ ମହିଳା 50 ବର୍ଷୀୟ ଭାରତୀ ସାହୁ ଥିଲେ। ସୋମବାର ରାତିରେ ସେହି ଅଞ୍ଚଳର ମୁନା ନାମକ ଜଣେ ଯୁବକ ହଠାତ୍ ଭାରତୀଙ୍କୁ ଛୁରୀରେ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୂର୍ବରୁ ଅନେକ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି ମୁନା। ସେ ପୂର୍ବରୁ ଭାରତୀଙ୍କ ବଡ଼ ଝିଅ ସହ ଅସଦାଚରଣ କରିଥିବା ଅଭିଯୋଗରେ ଜେଲ୍ ଯାଇଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ସେ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି।
ସିଏ ମିସବିହେଭ୍ କରେ ସବୁବେଳେ ଝିଅ ବୋହୂମାନଙ୍କୁ।
ଖାଲି ଆମକୁ ନୁହଁ, ସାହି ପଡ଼ିଶାର ସମସ୍ତ।
ଏଠି ସାହି ପଡ଼ିଶା କେତେ ଜଣଙ୍କୁ ବି ଏମିତି ଖରାପ କମେଣ୍ଟ କରେ, ଭାଷା ଭାଷା କହିକି। ତା ଉପରେ କି କିଛି ପଦକ୍ଷେପ ନିଅନ୍ତି ନାହିଁ। ମୋ ମା ସବୁବେଳେ ବାହାରେ, ସବୁବେଳେ ଶୋଧେ ତାକୁ। ଦିନେ ରାତିରେ ଦିଦି ସହିତ ମିସବିହେଭ୍ କଲା ବୋଲି ତାକୁ ଆମେ ଯାଇକି ରାତି 11ଟା ହେଲାଣି, ମୋ ମାଆର ମୋର ଦିଦିର ଯାଇକି ତା ନାଁରେ ଏଫଆଇଆର୍ ଦେଲୁ। ତାକୁ ଜେଲକୁ ନେଲେ, ହେଲେ ବି ତାକୁ 2 ଦିନ ଭିତରେ ବେଲ୍ରୁ ବାହାର କରିଦେଲେ। ଆସିଲା ପରେ ସେ ସେମିତି ମିସବିହେଭ୍ କଲା, ସୋଦା ସୋଦି କଲା। ମୁଁ ସେ ପରଦିନ ଆସୁଛି, ପରଦିନ ଟ୍ୟୁସନ୍ରୁ ଫେରୁଛି, ମୋତେ ଦେଖିକି ଭାଷା ଭାଷା କହିକି ଶୋଧିଲା। ମୋ ମାଆକୁ ଡାକିଲି। ମା ସେଇଠୁ ଯେତେବେଳେ ପାଟି କଲା, କହିଲା ମୁଁ ତମମାନଙ୍କର କିଛି କରିବି ନାହିଁ। କହିଲେ କିଛି କରିବି ନାହିଁ। ତାପରେ କହିଲେ ମୋତେ ଯିଏ କହୁଛନ୍ତି, ତମେ ଯେଉଁ ମୋତେ ମାରିଥିଲ, ଆଉ ବାହାର ଲୋକ କହୁଛନ୍ତି ମୁଁ ମାଇକିନା ଠାରୁ ମାଡ଼ ଖାଇଛି, ଆଉ ମାଡ଼ ଖାଇଛି ବୋଲି ମୁଁ। ମା ମାରିଲେଣି 4-5 ମାସ ହେଇଗଲାଣି। ନାଇଁ, କେହି ନଥିଲେ, ଆମେ ଗାଁକୁ ପଳେଇଥିଲୁ। ଆଉ ମୋ ସାନ ଭଉଣୀ ଟ୍ୟୁସନ୍ ପଳେଇଥିଲା, ଆଉ ବାବା ବଜାର ଯାଇଥିଲେ, ମା ଏକଲା ଘରେ ଥିଲା। ସେଇ ଟାଇମ୍ରେ ସେ କ'ଣ ବୋଧେ ସୋଦା ସୋଦି କରୁଛି କି କ'ଣ, ମା ବାହାରକୁ ଆସିଛି ଯେତେବେଳେ ସେ ବିରୋଧ କରିଛି, ମାଆକୁ ଏକଲା ଦେଖିକି ପାଇଛି, ମାରିଦେଇଛି।
ମା ଆସିକି ବିରୋଧ କରି
ଆଉ।
ଆଜ୍ଞା, ଆଗରୁ ସେ ମୋ ଦିଦିକୁ ମିସବିହେଭ୍ କରୁଥିଲା, ଟଣା ଘୋଷରା କରିନା ଡ୍ରେସ୍ ଟାଣି ଦେଇକିନା ଚିରି ଦେଇଥିଲା। ସେଥିପାଇଁ ତା ନାଁରେ କେସ୍ ଦିଆହେଇଥିଲା, ସେ ଜେଲ୍କୁ ବି ଯାଇଥିଲା, କିନ୍ତୁ ତାକୁ ବେଲ୍ କରାହେଇଯାଇଥିଲା। ତାପରେ ଆସିକିନା ଖରାପ କମେଣ୍ଟ କରିବ, ତାପରେ ଭାଷା ଶୋଧିବ। ଆମ ଘର ଆଗରେ ଏଇନା ବାର ବାର ଭାଷା ଶୋଧିଛି, କିନ୍ତୁ 2 ଦିନ ପୂର୍ବରୁ ଆସିନା ଭାଷା ଶୋଧିଥିଲା। ସେଥିପାଇଁ ବାପା ତାକୁ ବୁଝେଇଥିଲେ ବି, ସେଇଠୁ ସିଏ ହଁ ହଁ ମାରିନା, ମୋର ଭୁଲ ହେଇଯାଇଛି କହିକିନା ପଳେଇଥିଲା। କାଲି ଦେଖନ୍ତୁ ଆଜ୍ଞା, ଏଇଭଳିଆ ଘଟଣା ଘଟି।
କିଛି ନାହିଁ, ସେ ମୋ ସହିତ ମିସବିହେଭ୍ କରିଥିଲା। ମୋ ମା ଯାଇକି ଏଫଆଇଆର୍ ଦେଇକିନା କେସ୍ କରିଥିଲେ। ତାପରେ ସେ ବାହାର କଲେ ତାକୁ, ତାଙ୍କ ଘର ଲୋକ ବାହାର କରିବାରୁ ଆସିକି ଏଠି ଧମକଉଥିଲା, ଗାଳି ବକୁଥିଲା ଡେଲି ଡେଲି। ତାପରେ କାଲି ଆମେ ଗାଁକୁ ପଳେଇଲୁ ଦୁଇ ଭଉଣୀ। ଘରେ କେହି ନଥିବାର ବେଳେ ମାଆଙ୍କୁ ଛୁରୀ ମାରିଦେଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।